ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଡ଼ ତଳମୂଳ ନୂଆସାହିରେ 25ରୁ ଉର୍ଦ୍ଧ୍ୱ ହାତୀପଲ ପଶି ଘର ଭାଙ୍ଗି ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗତକାଲି ପ୍ରାୟ ରାତି 12 ଘଟିକା ସମୟରେ ଫୁଲପଡ଼ା ପଞ୍ଚାୟତ ରଙ୍କାସିଙ୍ଗା ଗ୍ରାମ ପଟରୁ ସାନ୍ତରାପୁର ଖ ପଞ୍ଚାୟତ ଅନ୍ତର୍ଗତ ନାକୁଆପାଳ ଗ୍ରାମରେ ପଶିଥିଲେ ହାତୀପଲ। ନାକୁଆପାଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ପ୍ରଥମେ ଗୋପୀଗୋଠ ସାହିର ନେକୁଳ ମହାଲିକ, ବାଦଲ ମହାଲିକ, ଜମ୍ବେଶ୍ୱର ସାହୁଙ୍କ ଘରେ ପଶି ଘର କାନ୍ଥ ଭାଙ୍ଗିବା ସହ ଘରେ ଥିବା ଧାନ, ଚାଉଳ, ଅଟା ଆଦି ଖାଇଯାଇଥିଲେ। ପରେ ରୋଷେଇ ଘରେ ପଶି ଭାତ ଖାଇବା ସହ ଆସବାବପତ୍ର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଭାଗ୍ୟବଶତଃ ହାତୀ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଦଲଙ୍କ ପରିବାର ଲୋକେ। ଏମିତିକି ମନ ବୁଝିନଥିଲା ହାତୀପଲଙ୍କର ଯେ ଚାଷୀ ରମାକାନ୍ତ ସାହୁ, ଗଣେଶ୍ୱର ସାହୁଙ୍କ ପରିବା ବଗିଚାରେ ପଶି ପନିପରିବା ଖାଇବା ସହ ବଗିଚାକୁ ପୁରା ନଷ୍ଟ କରିଦେଇଛନ୍ତି। ରାତି ଅଧରେ ହାତୀମାନଙ୍କର ଏଭଳି କରାଳ ରୂପ ଦେଖି ଭୟରେ ଥରିଥିଲେ ଗ୍ରାମବାସୀ। କ୍ଷତି କରିଥିବା ଲୋକମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।